ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଆଜିର ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର ଯେ ଆପଣମାନଙ୍କର ଯେଉଁ ଟିଚର ଅନଲାଇନ୍ ଟ୍ରାନ୍ସଫର୍ ଥିଲା, ଟିଚର ଅନଲାଇନ୍ ଟ୍ରାନ୍ସଫରରେ choice locking option already on ହେଇଯାଇଛି। ତ ସେ ବିଷୟରେ ମୁଁ କହିବି ଏବଂ ସେକେଣ୍ଡ ପାର୍ଟ କହିବି ଯେ ସେକେଣ୍ଡ ଯେଉଁ ଅଛି, ବର୍ତ୍ତମାନ ଫାଷ୍ଟ ଯେଉଁ ଟିଚର ଟ୍ରାନ୍ସଫର ଅର୍ଡ଼ର ବାହାରିବ, କେବେ ବାହାରିବ ତ କହିବି ଏବଂ ସେକେଣ୍ଡ ମଧ୍ୟ କହିବି ସେଗୁଡ଼ିକ ବାହାରିବ କି ନାହିଁ, ଯେଉଁ ଅନ୍ୟ ମେଲ୍ ଟିଚର କି ଅନ୍ୟାନ୍ୟ ଟିଚର ଆପଣ ପକା ହେଇଛି ଅନ୍ୟ କେସ୍ରେ ସ୍ପାଉସ୍ ଗ୍ରାଉଣ୍ଡ, ସେଗୁଡ଼ାକ ହେବ କି ନାହିଁ। ତ ସେ ବିଷୟରେ ମୁଁ ଆପଣଙ୍କ ମାନଙ୍କ ସହିତ ସବିଶେଷ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ ପ୍ରଥମରୁ ଶେଷ ଯାଏଁ ହେଉଛି ଭିଡ଼ିଓକୁ ନିଶ୍ଚିତ ରୂପରେ ଦେଖନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ପ୍ରଥମ ପଏଣ୍ଟ ଥିଲା, ପ୍ରଥମ କଥା ଥିଲା ବା ପ୍ରଥମ ପଏଣ୍ଟ ଥିଲା ଯେ online teacher transfer already choice locking option open ହେଇଯାଇଛି। ତ ତା'ର ଲାଇଭ୍ ଡେମୋ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ତ ଚାଲନ୍ତୁ ଆମେ ଯିବା ଅସେପା ୱେବସାଇଟ୍କୁ। ତ ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ ଅସେପା ଅନ୍ କଲି। ଅନ୍ କଲା ପରେ ଯେତେବେଳେ ଅସେପା ୱେବସାଇଟ୍କୁ ଯାଇକି ମୁଁ ଯେତେବେଳେ ତଳକୁ ସ୍କ୍ରଲ୍ କଲି, ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ବଡ଼ ବଡ଼ ଅକ୍ଷରରେ ଆସିଗଲା, "Choice locking is open for the terminal illness ground of transfer." ମାନେ ମୁଁ କାଲିକାର ଭିଡ଼ିଓରେ ଆପଣଙ୍କୁ କହିଥିଲି, ଚିଠିରେ କହିଥିଲି, ମୋର ଅନ୍ୟ ଭିଡ଼ିଓ ମଧ୍ୟ ଆପଣ ଯାଇକି ଦେଖିଦେବେ ବା ଏ ବଟନରେ ଦିଆହେଇଛି। ଆପଣଙ୍କୁ କହିଥିଲି ଯେ କେଉଁ ଜିନିଷଟା ଏଠି ହେବ ନା କେବଳ ଟର୍ମିନାଲ ଇଲନେସ୍ର ଚଏସ୍ ଲକିଂ ଦେବ, ମ୍ୟୁଚୁଆଲରେ ଦେବ ନାହିଁ। କାରଣ ପ୍ରଥମ ଗ୍ରାଉଣ୍ଡ ଅଛି, ପ୍ରଥମେ ଦୁଇଟା ଡିଜିଜ୍ ବର୍ତ୍ତମାନ ହେବ। ଗୋଟେ ହେଉଛି ଦୁଇଟା ଗ୍ରାଉଣ୍ଡ ହେବ, ଗୋଟେ ହେଉଛି ମ୍ୟୁଚୁଆଲ ଗ୍ରାଉଣ୍ଡ ଆଉ ଗୋଟେ ହେଉଛି ଟର୍ମିନାଲ ଇଲନେସ୍। ତ ମ୍ୟୁଚୁଆଲ ଗ୍ରାଉଣ୍ଡରେ ତ ଦରକାର ନାହିଁ, ଆପଣଙ୍କୁ ଦେବ ନାହିଁ। ଇଏ ଏଠିକି ଯିବ, ସିଏ ସେଠିକି ଆସିବ, ସେଠି ତ ଦରକାର ନାହିଁ ଚଏସ୍ ଲକିଂ ଅପସନ୍। କେବଳ ଆପଣଙ୍କୁ ଦେବ ଟର୍ମିନାଲ ଇଲନେସ୍। ତେଣୁ ଯେଉଁ ସାର୍ମାନଙ୍କର ବା ଦିଦିମାନଙ୍କର ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ ଅଛି, ସେମାନେ ଓପନ୍ କରନ୍ତୁ। ଓପନ୍ କଲା ପରେ ଯାଇକି ଚଏସ୍ ଲକିଂ ଅପସନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ସେମାନେ ତାଙ୍କ ଚଏସ୍ ଦିଅନ୍ତୁ। ଦେଖନ୍ତୁ, ଏଠି ବଡ଼ ବଡ଼ କ୍ୟାପିଟାଲ ଲେଟରରେ "Choice locking is open for the terminal illness" ସେ ଅଲରେଡ଼ି ଲେଖିଦେଇଛି। ତ ଯଦି ଆମେ ଭିତରକୁ ଯିବା, ତ ଆପଣ ଚଏସ୍ ଲକିଂ ଅପସନ୍ ଲଗ୍ଇନ୍ କରିବେ। ପ୍ରଥମେ ଆପଣ ଜାଣିଛନ୍ତି କିପରି ଭାବରେ ଲଗ୍ଇନ୍ କରିବେ। ନିଜର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଯଦି ମୁଁ ଦେଉଛି ଏଠି ଏବଂ ତା'ର କ୍ୟାପଚା ଦେବେ ଯେ 63HPY7 click କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ସାଇଡ଼୍ରେ ଆସୁଛି ଚଏସ୍ ଲକିଂ ଅପସନ୍। ପୁରା ଏଣ୍ଟର ପେଜ୍ର ଏଇ ସାଇଡ଼୍ରେ ଆସୁଛି ଆପଣଙ୍କର ଚଏସ୍ ଲକିଂ ଅପସନ୍। ଏଇଟା ଆପଣମାନେ ଦେଖନ୍ତୁ, ଚଏସ୍ ଲକିଂ ଅପସନ୍ ଆସିଗଲା। ଏବଂ ଏଇ ଚଏସ୍ ଲକିଂ ଅପସନ୍ଟାକୁ ଆପଣ କ'ଣ କରିବେ? ବର୍ତ୍ତମାନ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଆସିଯିବ ଚଏସ୍ ଲକିଂ ଅପସନ୍, ଯେଉଁଟାକି ମୋର ଏଠି ଦେଖାଉ ନାହିଁ, କିନ୍ତୁ ଆପଣମାନଙ୍କର ସେଟା ଦେଖେଇବ ଚଏସ୍ ଲକିଂ ଅପସନ୍ ଯାହାର। କାରଣ ଯେହେତୁ ମୋର ଏଇଟା ସ୍ପାଉସ୍ ଗ୍ରାଉଣ୍ଡର ଥିଲା, ତେଣୁ ଏଇଟା ଦେଖାଉନାହିଁ। କିନ୍ତୁ ଯେଉଁଗୁଡ଼ାକ ଆପଣମାନଙ୍କର ଥିବ ହେଉଛି ଟର୍ମିନାଲ ଇଲନେସ୍, ସେଇଟାରେ ଚଏସ୍ ଲକିଂ ସେ ଆପଣଙ୍କୁ ଦେଖେଇବ। ତ ବର୍ତ୍ତମାନ କଥା ସରିଗଲା ଯେ ଚଏସ୍ ଲକିଂ ଅନ୍ ହେଇଗଲା, ତ ଆପଣମାନେ ଯାଇକି ସେଠି ଦେଖିପାରିବେ। ଏବଂ ସେକେଣ୍ଡ ପଏଣ୍ଟ ଆସୁଛି ଆପଣମାନଙ୍କର। ଦେଖନ୍ତୁ, ସେକେଣ୍ଡ ପଏଣ୍ଟ ଆସିଲା ଏଠି ଯେ କମେଣ୍ଟ ବକ୍ସକୁ ଯିବ, ଆପଣମାନେ କମେଣ୍ଟ କରିଛନ୍ତି, "Sir, choice locking option open ହେଉଛି ବଟ୍ ଡିଷ୍ଟ୍ରିକ୍ଟ ଓପନ୍ ହେଉନି।" ଦେଖନ୍ତୁ, ଏଇଟା ଗୋଟେ ଡିଫେକ୍ଟ ହେଇପାରେ। ତେଣୁ ଆପଣ ଏଟାକୁ ବାରମ୍ବାର ଚେଷ୍ଟା କରନ୍ତୁ। ଡିଫେକ୍ଟ ଆଇଦାର ସିଏ ହେଉଛି ସର୍ଭର ଡାଉନ୍ ହେଇପାରେ, ଆଇଦାର ନେଟୱାର୍କ ପ୍ରୋବ୍ଲେମ୍ ହେଇପାରେ ବା ଆଇଦାର ଆପଣଙ୍କର ଅନ୍ୟ କିଛି ବି ସଫ୍ଟୱେୟାର ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆପଣ ଚଏସ୍ ଲକିଂ ଅପସନ୍ ଯଦି ସେ ମୋବାଇଲରେ ନ ହେଉଛି, ଅନ୍ୟ ମୋବାଇଲରେ କରନ୍ତୁ ଏବଂ ଆପଣଙ୍କର ID password କରିକି ଦେଖିବେ। ଯଦି ହେଉଛି, ତାହେଲେ ସବୁଆଡ଼େ ଏଇ ପ୍ରୋବ୍ଲେମଟା ରହୁଛି। ପ୍ରୋବ୍ଲେମଟା ଟ୍ରାଏ କରନ୍ତୁ 2 ଦିନ 3 ଦିନ, କାରଣ ଅଲରେଡ଼ି ଚଏସ୍ ଲକିଂ ଅପସନ୍ ସିନା ଅନ୍ ହେଇଯାଇଛି, ଟାଇମ୍ ବି ଅଛି 12 ତାରିଖ ପର୍ଯ୍ୟନ୍ତ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ଆପଣ ପ୍ରତ୍ୟେକ ଦିନ ଟ୍ରାଏ କରନ୍ତୁ, ଡିଷ୍ଟ୍ରିକ୍ଟ ଓପନ୍ ହେବ। ଆକ୍ଟିଭେଟ୍ ହେଇନାହିଁ, ଦେଖନ୍ତୁ, ଆକ୍ଟିଭେଟ୍ ବନ୍ଧୁ ହେଇଗଲା। ତେଣୁ ଆପଣମାନେ ଚିନ୍ତା କରିବାର ନାହିଁ, ଆପଣମାନେ ରେଡ଼ି ହେଇଯାଆନ୍ତୁ କରିବା ପାଇଁ। ଇଣ୍ଟ୍ରା ଡିଷ୍ଟ୍ରିକ୍ଟରେ କେବେ ସାର୍, ଇଣ୍ଟ୍ରା ଡିଷ୍ଟ୍ରିକ୍ଟରେ କେବେ ହେବ, ଚ୍ୟାନେଲରେ ଜଣାଇବେ ସାର୍। ଦେଖନ୍ତୁ, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଅଲରେଡ଼ି ଆପଣମାନଙ୍କର ଆଗେ ଏଇ ଗ୍ରାଉଣ୍ଡର ବର୍ତ୍ତମାନ ସବୁ ଗୁଡ଼ାକ ହେବ ଯେ ଇଣ୍ଟର କେସ୍, ଇଣ୍ଟ୍ରା କେସ୍, କେବଳ ଟର୍ମିନାଲ ଡିଜିଜ୍ ଏବଂ ସ୍ପାଉସ୍ ଇଏ ସରି ମ୍ୟୁଚୁଆଲ କେସ୍ ଆଗେ ହେବ, ତାପରେ ଅନ୍ୟ କେସ୍ ହେବ। ତ ଅନ୍ୟ କେସ୍ ଟାଇମ୍ ଲାଗିବ। ମେଲ୍ ଟିଚରମାନଙ୍କର କେବେ ହେବ? ଦେଖନ୍ତୁ, ମେଲ୍ ଟିଚରମାନଙ୍କର ୟା ପର ସେକେଣ୍ଡ ଫେଜ୍ରେ ହେବ। କାରଣ ପ୍ରଥମେ ଯେଉଁ ଆପଣମାନଙ୍କର ଥିଲା ଗୋଟେ କଥା ଯେ ପ୍ରଥମେ ଡିସେମ୍ବର 17 ସୁଦ୍ଧା ଏମାନଙ୍କର ଅର୍ଡ଼ର ବାହାରିବ, ଟର୍ମିନାଲ ଇଲନେସ୍ ଆଉ ମ୍ୟୁଚୁଆଲ ଗ୍ରାଉଣ୍ଡ, ତାପରେ ନେକ୍ସଟ ମାନଙ୍କର ହେବ। ତେଣୁ ଇଣ୍ଟ୍ରା ଡିଷ୍ଟ୍ରିକ୍ଟର କ'ଣ ହେଲା? ହଁ, ୟା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଏଇଟା ଧୀରେ ଧୀରେ ହେବ। ତେଣୁ ପ୍ରଥମ ସରିଗଲା ପରେ ସେକେଣ୍ଡ ଆସିବ, ସେକେଣ୍ଡ ଫେଜ୍ରେ ଆସିବ, ତାପରେ ରେସନାଲାଇଜେସନ୍ କଥା ଆସିବ। ତ ଏଇଭଳି ଭାବରେ ଟ୍ରାନ୍ସଫର୍ ଆପଣମାନଙ୍କର ଆସିବ। ଇଏ ଥିଲା ଗୋଟେ ଛୋଟିଆ ହିଣ୍ଟସ୍ ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁଦିନ ଟ୍ରାନ୍ସଫର୍ ପୋର୍ଟାଲ୍ ବି ଚେକ୍ କରନ୍ତୁ। ମୁଁ ତ ଭିଡ଼ିଓ ଆପଡ଼େଟ୍ ଦେଉଛି ଟ୍ରାନ୍ସଫର୍ରେ, ଆପଣ ଦେଖନ୍ତୁ ଏବଂ ବାରମ୍ବାର ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଯଦି ଲାଇକ୍ କରିନାହାନ୍ତି, ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ନିଶ୍ଚିତ ରୂପରେ ଆପଣଙ୍କର ଯାହା ବି ମୁଁ ହିଣ୍ଟସ୍ ପାଇବି, ଆପଣଙ୍କୁ ଚ୍ୟାନେଲ୍ ଥ୍ରୋରେ ଦେବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।